ତ hello friends, welcome back to my new vlog. ତ ଫ୍ରେଣ୍ଡସ୍, ଆଜି ମାନେ ସରି, କାଲି ଗୋଟେ ଭିଡ଼ିଓ ପକେଇଥିଲି, ଦେଖିଥିବେ। ଫାଷ୍ଟ କାଲି ନୁହେଁ, ପରଦିନ ପକେଇଥିଲି ସେ ଭିଡ଼ିଓଟା। ଅଲରେଡ଼ି ସେ ଭିଡ଼ିଓଟା ଆମର ୟୁଟ୍ୟୁବ୍ ବ୍ୟାନ୍ କରିଦେଲା। କ'ଣ ପାଇଁ ବ୍ୟାନ୍ କରିଦେଲା କହନି? ଆମର ଯେଉଁ ହାତ କଟା ଥମ୍ବନେଲ୍ ଦେଇ ଦେଇଥିଲି, ସେଥିପାଇଁ ୟୁଟ୍ୟୁବ୍ ଭିଡ଼ିଓଟା ବ୍ୟାନ୍ କରିଦେଲା। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଇଦେଇଛି, ବ୍ୟାନ୍ କର କ'ଣ କରିଦେଲା। ଆଉ କ'ଣ କରିବା, ମାନେ ୱାର୍ଣ୍ଣିଂ ମୋତେ ଗୋଟେ ଦେଇଦେଲା ହେଲା। ୱାର୍ଣ୍ଣିଂ ଦେଇଦେଲା କି ମାନେ ଯଦି ୟା ପରେ ଯଦି ନେକ୍ସଟ ଟାଇମ୍ ପକେଇବି, ସେ ମୋତେ ଇଏ କରିଦେବ, ମାନେ ଚ୍ୟାନେଲ୍ ବ୍ୟାନ୍ କରିଦେବ ପୁରାପୁରି। ଆଉ ହେଉଛି ଚାଲ, ପୁଣି ମନଟା ଦୁଃଖ ହେଲା। ଭିଡ଼ିଓଟା ଭ୍ୟୁଜ୍ ଯାଉଥିଲା, ରିମୁଭ୍ ମାନେ ମୁଁ ରାତିରେ ପ୍ରାଇଭେଟ୍ କରିଦେଇଥିଲି, ମାନେ ପ୍ରାଇଭେଟ୍ କରିଦେନି। ତାପରେ ଦେଖିଲା ତ ନା ଇଏ ହେଇଗଲା ବୋଲି ମୁଁ ପ୍ରାଇଭେଟ୍ କରିଦେନି, କଟିଗଲା ବି ଭିଡ଼ିଓଟା। ଆଉ ତାପରେ ମୁଁ ପୁଣି ଥରେ ସେ ବ୍ଲଗ୍ଟାକୁ ଆଉ ଥରେ ଏଡ଼ିଟିଂ କରି, ଥମ୍ବନେଲ୍ ଚେଞ୍ଜ କରି, ପୁଣି ଥରେ ସେ ଭିଡ଼ିଓଟାକୁ ଆଜି ଅପଲୋଡ଼ କରିଦେଇଛି। ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା କମେଣ୍ଟ ଦେଲେ। ଆଉ ଆମେ ମାନେ ଡ୍ୟୁଟିରେ ଆସିକି ଆଉ ଜଣେ ଶୋଇଛି, ପୁଣି ସେ ଖାଲି ଦେଇ ଶୋଇଛି। ପୁଣି ଦେଖେଇଦେମି, ପୁଣି ମୋତେ ପୁଣି ମୋ ଚ୍ୟାନେଲ୍ ବନ୍ଦ କରିଦେବ, ଷ୍ଟ୍ରାଇକ୍ ମାରିଦେବ। ହଁ, ଚାଲ ବାହାରେ ନଜର ଦେଖିବା। ବାହାରେ ଅଲରେଡ଼ି ଭଲ ସ୍ମାଇଲ୍ ଭଲ। ବର୍ତ୍ତମାନ ମୋ ସବୁ ଏଇଠି ରହିଛି, ଡ୍ୟୁଟି ବି ନେଇଯିବି। କେହି କୁଆଡ଼େ ନାହାନ୍ତି, ସବୁ ଖାଇ ପିଇକି ଶୋଇଲେଣି। ଖାଲି ସକାଳୁ 5ଟାରେ ଉଠିକି ଡ୍ୟୁଟି ଯାଇତେ ପଡ଼ିବ। ପବନ ବି ଟିକେ ଟିକେ ଦେଉଛି, ଥଣ୍ଡା ଲାଗୁଛି। ଚାଲ ଯିବା। ସେତିକି କହିବା ପାଇଁ ତମମାନଙ୍କୁ ଚାହୁଁଛି କି ମୋତେ ଭିଡ଼ିଓଟା ବ୍ୟାନ୍ ହେଲା। ଆଉ ଛୁଆ ଯଦି କମେଣ୍ଟ କରିଥିଲେ କି ତମେ ଭଲ ପାଇବା ହାତ କଟା ଭିଡ଼ିଓ କରନି, ମୁଁ ସେଥିପାଇଁ କରିଦେଲି। ମୁଁ ସେମାନଙ୍କୁ ସରି କହୁଛି। ଆଉ କ'ଣ କରିବା ୟାର ଭାଇ, ଗୋଟେ ମାନେ ମୋତେ ଆଜି ମୁଁ ଡ୍ୟୁଟି ଯାଇନାହିଁ ହେଲା। କ'ଣ ପାଇଁ କନି, ମୋର ସକାଳୁ ମାନେ ମୋର 5:45ରେ ଯାଇକି ମୋତେ ପଞ୍ଚିଂ କରିବା ପାଇଁ ପଡ଼ିବ। 5:45 ସୁଦ୍ଧା। ମୁଁ 5:32ରେ ଉଠିଥିଲି। ଉଠିଲା ବେଳକୁ ମାନେ ବାଇରେ ଲାଇଟ୍ ଜଳୁଛି, ଆଉ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଭାବିନି ବୋଧେ ମୁଁ ନିଦରୁ ଉଠି ବୋଧେ ମୋବାଇଲଟା ମାନେ ଟାଇମ୍ଟା ଦେଖିଦେନି, ବୋଧେ ମାନେ ସେଇଟା ଦେଖାଯାଉଛି। ପୁଣି ଶୋଇପଡ଼ିଲି। ତାପରେ ପୁଣି ଉଠିକି ଦେଖିଲା ବେଳକୁ ସକାଳ 7ଟା ହେଲାଣି। 5ଟା ବାଜିବା ମୁଁ ଗଲିନି, ଶୋଇଥିଲି। 3ଟା ବେଳେ ମୁଁ ଡାକିଲି, ଗଲି ଡ୍ୟୁଟି ଚାଲ। ନା ଯିବି ନା, ଆମର ଗୋଟେ ଫାଷ୍ଟଫୁଡ଼ ଦୋକାନ ଗୋଟେ ଆମର ଏଇଠି ଅଛି। ଆଉ ଆମର ତ ନିଜର ତ ଜାଣିଥିବେ। ଆଉ ଖାଇଦେଇକି ଭାତ ଖାଇବି ରାତିରେ ଆମେ ଭାତ ଖାଉନୁ, 2 ଜଣ ଖାଇଦେଇକି ପଳେଇ ଆସିଛୁ, ମାଉସୀ ପୁଅ ମୋର। ଆଉ ତ ଫ୍ରେଣ୍ଡସ୍, କ'ଣ କହିବା ଆମେ ତ ଫ୍ରେଣ୍ଡସ୍, ଆଉ କିସ କହିବି ନା। ଆଉ ତମେମାନେ ତ ଦେଖିଲ ଭାଇର ହାଲତ କେମିତି କ'ଣ ଅଛି, ଆଉ ବେଶୀ କିଛି କହିବାର ନାହିଁ। ଆଉ ଚାଲ ଯିବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଜି ମୋର ଏତିକି କହିବା ପାଇଁ ଥିଲା କି ମୋ ଚ୍ୟାନେଲ୍ ବ୍ୟାନ୍ ହେଇଯିବ, ମାତ୍ର 3ଟା ଷ୍ଟ୍ରାଇକ୍ ପଡ଼ିନାହିଁ, ଷ୍ଟ୍ରାଇକ୍ ପଡ଼ିନାହିଁ। ଅଲରେଡ଼ି ମୋତେ ଗାଇଡ଼ଲାଇନ୍ ବାହାରକୁ ପଳେଇଥିଲି ମୁଁ, ଆଉ ମୁଁ ଜାଣିପାରିଲିନି, ଥମ୍ବନେଲ୍ଟା ଦେଇଦେଲି, ସବୁ ଚାଲିଗଲା। ଯଦି ବି ମୁଁ ନ ଜାଣିପାରିଥାନ୍ତି ଭାଇ, ଭିଡ଼ିଓଟା ପୁଣି ଅପଲୋଡ଼ କରିଦିଅନ୍ତି ସେମିତି, ମୋ ଚ୍ୟାନେଲ୍ ପୁରା ବ୍ୟାନ୍। ଏତେ ବଡ଼ ସ୍ୱପ୍ନ ମୋର ଭାଙ୍ଗି ଯାଇଥାନ୍ତା। ପୁଣି ଏଇଠି ସୁରାଟରେ ଖଟିଥାନ୍ତି ଆସିକି। ଖଟିବି ଖଟିବି, କେତେ ଦିନ ଖଟିବି ୟାର? କ'ଣ କରିବି ମୁଁ କିଛି ଜାଣିପାରୁନାହିଁ। ମୋବାଇଲ ବି ଗୋଟେ ଭଲଟେ ନାହିଁ, ମୋବାଇଲ କିଣିବି, ଘରକୁ ପଇସା ଦେମି, ସବୁଆଡ଼ୁ ଟେନସନ୍, ଖାଇବା ଖର୍ଚ୍ଚ, ରୁମ୍ କମ୍ପାନୀର। ବହୁତ ଦୁଃଖ ଲାଗୁଛି ୟାର। ସବୁ କଥା ଭାବୁଛି, ଭାବି ଭାବିକି ତଥାପି ମନ ଭିତରେ ଚାପିକି ରଖୁଛି, ଭିଡ଼ିଓ କରିପାରୁନି। ଏବେ କଷ୍ଟ କରିବା ପାଇଁ ପଡ଼ିବ, କଷ୍ଟ କଲେ ସିନା କୃଷ୍ଣ ମିଳିବ। ଚାଲ ଫ୍ରେଣ୍ଡସ୍, ଏବେ ରାତି 12ଟା ହେଲାଣି ହେଲା, 12ଟା 12:30 ରାତି ହେଲାଣି। ମୁଁ ସେତିକି ଆସିକି ଭିଡ଼ିଓ କରୁଛି। କ'ଣ କରିବା ଆଉ, ଭିଡ଼ିଓ କିଛି ନ ପକେଇଲେ ପୁଣି ଚ୍ୟାନେଲ୍ଟା ଡାଉନ୍ ହେଇଯିବ ଯେ ପୁଣି ମୋର ଯେତେ ବ୍ଲଗ୍ ଛାଡ଼ିଦେବି ମୋର 100, 200, 500, 500 ବି ଯିବନି ବି। ଡାଉନ୍ ହେଲା ପରେ 60 70 ଯିବା ସମ୍ଭବ ହେଉଛି। ଚାଲ, ମୁଁ ମଝିରେ ମଝିରେ ଭିଡ଼ିଓ ପକାଉଥିବି। ମାତ୍ର 2024 ଖାଲି ଅପେକ୍ଷା କରନ୍ତୁ, ନୂଆ ବର୍ଷ ଆସିବ। ହୋଲି ପରେ, ହୋଲି ପାଖାପାଖି ପର୍ଯ୍ୟନ୍ତ ପୁରା କନଫର୍ମ। ୱେଟ୍ କରିବା ପାଇଁ ତୁମମାନଙ୍କୁ ପଡ଼ିବ, ମୋତେ ବି ୱେଟ୍ କରିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ସକ୍ସେସ୍ ଯଦି ପାଇଗଲି ତାହେଲେ ଆପଣମାନଙ୍କୁ ଖୁସି ଖବର ଜଣେଇବାର ଅଛି ୟାର। ଚାଲ ଯିବା, ଏବେ ନିଦ ଆସିଲାଣି, ଶୋଇପଡ଼ିବା। ଆଉ ସକାଳୁ ଉଠିଲେ ପୁଣି ଡ୍ୟୁଟି ଯିବାର ଅଛି। Bye bye.